ନମସ୍କାର। କଥାମୃତ କାର୍ଯ୍ୟକ୍ରମକୁ ମୁଁ ଡକ୍ଟର ବିବୁଧ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟଟା ଯାହା କହିବି, ହୁଏତ ଟିକେ କଷ୍ଟ ଲାଗିପାରେ। ହୁଏତ ଏମିତି ଦେଖିଲେ କୌଣସି ଜିନିଷ କଷ୍ଟ ନୁହେଁ। ଆମେ କୌଣସି ବିଷୟରେ ଆନ୍ତରିକତାର ସହିତ ଟିକେ ଚୁପଚାପ ବସି ଭାବୁନାହିଁ। ତେଣୁ ଜୀବନରେ ଅତି ସୋଜା ସୋଜା କଥା ଗୁଡ଼ାକ ମଧ୍ୟ ଥରେ ଥରେ କଷ୍ଟିଆ ଲାଗେ, ସମସ୍ୟା ବହୁଳ ଲାଗେ। କାରଣ ନିଜ ଭିତରେ ଟିକେ ଚୁପଚାପ ବସିଯାଇ ସତ୍ୟ କ'ଣ ଜାଣିବା, ଜୀବନ କ'ଣ ଜାଣିବା ପାଇଁ ଆମ ପାଖରେ ଭାଇ ଜମା ସମୟ ନଥାଏ। ଆମ ପାଖରେ ସମୟ ଥାଏ କେତେବେଳେ ଅଫିସ୍ ଯାଇ କାମ କରିବୁ, ଦୁଇ ପଇସା ରୋଜଗାର କରିବୁ, ସଂସାରର ଛୁଆ ପିଲାମାନଙ୍କ କଥା ବୁଝିବୁ, ସ୍ତ୍ରୀ କଥା ବୁଝିବୁ, ନହେଲେ ଟିଭି ଦେଖିବୁ, ନହେଲେ ଧୁରନ୍ଧର ସିନେମା ଦେଖିବାକୁ ଯିବୁ। କିନ୍ତୁ ଜୀବନକୁ ନେଇ ଟିକିଏ ବସିକି 5 ମିନିଟ୍ ଚୁପଚାପ ବସି ଭାବିବା କିମ୍ବା ସତ୍ୟ କ'ଣ ଟିକେ ଜାଣିବା, ଏ ଜୀବନ ରହସ୍ୟକୁ ଟିକେ ଉନ୍ମୋଚନ କରିବା, କେହି କାହିଁକି କେହି ଭାବୁନାହାନ୍ତି। କିନ୍ତୁ ଏଇଟା ଯଦି ଆମ ଭିତରେ ଆମେ ଭାବନ୍ତେ ଏବଂ ଗୋଟେ ନିଷ୍କର୍ଷରେ ପହଞ୍ଚି ଯାଆନ୍ତେ, ବିଶ୍ୱାସ କରନ୍ତୁ ଜୀବନଟା ଏତେ ସୁନ୍ଦର ଲାଗନ୍ତା କହିହେବନି। ଅନୁଭବୀ କେବଳ ସେ କଥା କହିପାରିବ। ତେଣୁ ଆଜିର ବିଷୟ ହେଲା ଶବ୍ଦ ଶୂନ୍ୟ ମନ ଅନ୍ତିମ ସାଧନ। ଶବ୍ଦ ଶୂନ୍ୟ ମନ ମାନେ ଯେଉଁ ମନ ଭିତରେ ଶବ୍ଦ ନାହିଁ, ଶବ୍ଦ ଶୂନ୍ୟ ମନ ଅନ୍ତିମ ସାଧନ। ଅନ୍ତିମ ମାନେ ଶେଷ ସାଧନା। ସାଧନା ପାଇଁ ମୁଁ କହୁନି ଯୋଗ ପ୍ରାଣାୟାମ କର, ଧ୍ୟାନ କର। ସାଧନା ପାଇଁ ମୁଁ କହୁନି ଗୋଟେ ଗୋଡ଼ରେ ଗୋଟେ ଗୋଡ଼ ଛିଡ଼ା ହେଇକି ତପସ୍ୟା କର କି କଣ୍ଟାରେ ଶୋଇଯାଅ। ଯେମିତି ଅନେକ ସନ୍ନ୍ୟାସୀମାନଙ୍କୁ ତୁମେ ଦେଖ, ରଥଯାତ୍ରା ସମୟରେ ପୁରୀରେ କଣ୍ଟା ପଡ଼ିଥିବ, କଣ୍ଟା ଉପରେ ଗୋଟେ ଲୋକ ଶୋଇଥିବ, ଗୋଟେ ଲୋକ ଗୋଟେ ଗୋଡ଼ରେ ଛିଡ଼ା ହେଇଥିବ। କ'ଣ ନା ଇଏ ହାତ ଟେକିଲାଣି 50 ବର୍ଷ ଧରି, ଲୋକ ତାକୁ ଦେଖିବାକୁ ଯାଉଥିବେ, ତା ନଖ ଗୁଡ଼ା ତଳ ଯାଏଁ ଆସିଯିବଣି। ଏଗୁଡ଼ା ସାଧନା ନୁହେଁ, ଏଗୁଡ଼ା ହେଉଛି କୁଚ୍ଛ୍ର ସାଧନା। ଏ ସାଧନାରେ ମଣିଷ କିଛି ପାଇବାର ନାହିଁ। ଏଗୁଡ଼ା ହେଉଛି ଭେଳିକି ମ୍ୟାଜିକ୍। ପ୍ରକୃତ ସାଧନା ହେଲା ଶବ୍ଦ ଶୂନ୍ୟ ମନ ଅନ୍ତିମ ସାଧନ। ଯେଉଁ ମଣିଷର ମନ ଭିତରୁ ଶବ୍ଦମାନେ ହଟିଗଲେ ସିଏ ଗୋଟେ ନୂଆ ମଣିଷ। ମଣିଷର ମନ ଅତ୍ୟନ୍ତ ଜଟିଳ, ଅତ୍ୟନ୍ତ ଜଟିଳ। କାହିଁକି? ତା ମନ ଭିତରେ ଶବ୍ଦମାନେ ଖୁନ୍ଦା ହେଇ ରହିଛନ୍ତି। ଆପଣ ନିଜେ ଚୁପଚାପ ବସିକି ଏଇ କାର୍ଯ୍ୟକ୍ରମ ଶୁଣି ସାରିଲା ପରେ ଟିକେ ବସି ଭାବନ୍ତୁ, ଆପଣଙ୍କ ମନ ଭିତରେ କ'ଣ ରହିଛି। ଦୁନିଆ ଶବ୍ଦ, ଶବ୍ଦମାନଙ୍କର ଗହଳି, ଶବ୍ଦମାନଙ୍କର ମେଳଣ। ଯାହା ପଢ଼ିଛ ତାର ଶବ୍ଦ, ଯାହା ଦେଖିଛ ସେ ଶବ୍ଦ, ଯାହା ଶୁଣିଛ ସେ ଶବ୍ଦ, ଖାଲି ଶବ୍ଦମାନଙ୍କର ଠେଲା ପେଲା ଗହଳି। ମନ ଭିତରେ ଏତେ ଶବ୍ଦ ପଶିଗଲାଣି, ସେ ମନ ଭିତରେ ଟିକେ ପ୍ରବେଶ କରିବାକୁ ରାସ୍ତା କିଛି ନାହିଁ। ଆମେମାନେ ଯେଉଁ ଘରେ ରହୁଛେ, ସେ ଘରଟା କ'ଣ? ଆମ ଘର ଭିତରେ ଦୁନିଆ ଜିନିଷ ଭର୍ତ୍ତି ହେଇକି ଅଛି। ଖଟ, ଆଲମିରା, ଆଲନା, ଟେବୁଲ କି ଫ୍ରିଜ୍, ମାନେ ଘର ଭିତରେ ଆମର ଆସବାବ ଆମେ ଏତେ ଖୁନ୍ଦି ଦେଉ ଏଇ ବାହାର ବସ୍ତୁ, ଥରେ ଥରେ ଗୋଟେ ଗୋଟେ ଘର ଭିତରକୁ ପଶିବାକୁ ମଧ୍ୟ ବେଶୀ ବାଟ ନଥାଏ। ମୁଁ ନିଜେ ଏମିତି କିଛି ବନ୍ଧୁଙ୍କ ଘରକୁ ଯାଏ, ସେ ଯେଉଁ ରୁମ୍ରେ ମୋତେ ବସାନ୍ତି ସେ ରୁମ୍ରେ ଏତେ ଜିନିଷ ଥାଏ, ସାବଧାନରେ ଟିକେ ଯିବାକୁ ପଡ଼ିବ, ସୋଫାଟେ ପଡ଼ିଥିବ, ସେମିତି ସେ ବସିବ। ହୁଏତ ସେ ରୁମ୍ରେ ସେତିକି ଜିନିଷ ନଥିଲେ ବି ଚଳିଥାନ୍ତା, କିନ୍ତୁ ଦେଖେଇ ହେବା ଗୁଣ, ମୋ ପାଖରେ ପଇସା ଅଛି, ମୋ ପାଖରେ ଏତେ ଜିନିଷ ଅଛି। ପ୍ରତି ମଣିଷ ଏଇ ବସ୍ତୁବାଦୀ ଦୁନିଆରେ ଖାଲି ବସ୍ତୁ ସଂଗ୍ରହ କରିବାରେ ଲାଗିଛି। ତେଣୁ ଘର ଭିତରେ ଯେମିତି ଦୁନିଆ ଜିନିଷ ଆମର ଭର୍ତ୍ତି ହେଇକି ଥାଏ, ଧରାଯାଉ ସେ ଘର ଭିତରୁ ସବୁତକ ଜିନିଷ ବାହାରକୁ କଢ଼ା ହେଇଯାଆନ୍ତା। ଘର ଭିତରୁ ସବୁତକ ଜିନିଷ ଯେତେବେଳେ କଢ଼ା ହେଇଯିବ, ସେ ଘର ଭିତରେ ରହେ କ'ଣ? ଘର ଭିତରେ ଶୂନ୍ୟ ସ୍ଥାନଟା ରହେ।
ସେଇ ଶୂନ୍ୟ ସ୍ଥାନର ନାଁ ହେଉଛି ଘର। ଏଇ ଯେଉଁ ଜିନିଷପତ୍ର ରହିଛି, ସେଇଟା ଘର ନୁହଁ। ଘର ଭିତରେ ଥିବା ସମସ୍ତ ଆସବାବପତ୍ର ଯଦି ଆମେ ବାହାର କରିଦେବା, ଯେଉଁ ଶୂନ୍ୟ ସ୍ଥାନଟା ରହିଲା ଘର ଭିତରେ, ତା ନାଁ ହେଉଛି ଘର। ଅବିକଳ ସେମିତି ଆମର ମନ ହେଉଛି ଗୋଟେ ଘର। ଘର ଭିତରେ ଯେମିତି ଅନେକ ଆସବାବପତ୍ର ଆମେ ଜମେଇକି ଘରଟାକୁ ପୂର୍ଣ୍ଣ କରିଦେଇଛେ, ସେମିତି ଆମ ମନ ଭିତରେ ଏତେ ସବୁ ଶବ୍ଦମାନେ ଅଛନ୍ତି, ତା ଭିତରକୁ ବି, ମନ ଭିତରକୁ ପ୍ରବେଶ କରିବାକୁ ଟିକିଏ ହେଲେ ଜାଗା ନାହିଁ। ଟିକିଏ ହେଲେ ଜାଗା ନାହିଁ, ଫାଙ୍କା ନାହିଁ। ଆମେ ମନ ଭିତରେ ପ୍ରବେଶ କରିବା କେମିତି? କିନ୍ତୁ ଯଦି ମନ ଭିତରୁ ଏ ଶବ୍ଦମାନଙ୍କୁ କାଢ଼ିକି ଫୋପାଡ଼ି ଦିଆଯାଆନ୍ତା, ତାହେଲେ ମନଟା ଶୂନ୍ୟ ହୋଇଯାଆନ୍ତା। ମନ ଭିତରୁ ସବୁ ସମସ୍ତ ଶବ୍ଦଙ୍କୁ ଫୋପାଡ଼ି ଦେଲା ପରେ ଯେଉଁ ଶୂନ୍ୟ ସ୍ଥାନଟା ରହେ, ସେଇଟା ହେଉଛି ଆତ୍ମା। ଆମେ ଆତ୍ମାକୁ ଦେଖିପାରୁନେ କାହିଁକି ଜାଣିଛନ୍ତି? କାରଣ ତା ଚାରିପଟେ ଶବ୍ଦମାନେ ଭର୍ତ୍ତି ହେଇ ରହିଛନ୍ତି। ଧରାଯାଉ ଆପଣଙ୍କର ଠାକୁର ଘର, ଧରାଯାଉ, ଉଦାହରଣ ପାଇଁ ଛୋଟିଆ ଛୋଟିଆ କଥା କହୁଛି, କିମ୍ବା ଧରାଯାଉ ଆପଣଙ୍କର ଶୋଇବା ଘର। ଆପଣ ମୋତେ ଡାକିଲେ, କହିଲେ କାଲି ଆମେ ଗୋଟେ ମେଳାରୁ ଗୋଟେ ବଢ଼ିଆ କୃଷ୍ଣଙ୍କ ମୂର୍ତ୍ତିଟା ଆଣିଛୁ, ସୁନ୍ଦରିଆ ମୂର୍ତ୍ତିରେ, ଆସନ୍ତୁ ଦେଖିବେ, ବିଭୁବାବୁ ଘରକୁ ଆସନ୍ତୁ। କିନ୍ତୁ ଯେଉଁ ଘର ଭିତରେ ନେଇକି ସେ କୃଷ୍ଣଙ୍କ ମୂର୍ତ୍ତିଟାକୁ ଥୋଇଛନ୍ତି, ସେ କୃଷ୍ଣ ମୂର୍ତ୍ତିର ଚାରିପଟେ ତକିଆ, ଗଦି, ଆଲମିରା, ଚେୟାର ଧର ଭର୍ତ୍ତି ହେଇକି ରହିଛି। ମୁଁ ସେ ଘର ଭିତରେ ପଶିବି, ମୁଁ କହେ କୃଷ୍ଣମୂର୍ତ୍ତି କେଉଁଠି, ମୁଁ ତ ଦେଖିପାରୁନି। କାହିଁକି ଦେଖିପାରୁନି? କାରଣ କୃଷ୍ଣମୂର୍ତ୍ତି ଚାରିପଟେ ଏତିକି ଜିନିଷ ଗଦା ହେଇଯାଇଛି। ଯଦି ସେ ଜିନିଷ ଗୁଡ଼ା କଢ଼ା ହେଇଯିବ, କୃଷ୍ଣମୂର୍ତ୍ତି ପରିଷ୍କାର ଦିଶିବେ। ଅବିକଳ ସେମିତି ଆମ ଭିତରେ ଯେଉଁ ସତ୍ୟ ବୋଲି ଯେଉଁ ଜିନିଷଟା, ଆତ୍ମା ବୋଲି ଯେଉଁ ଜିନିଷଟା, ତାକୁ ଆମେ ଦେଖିପାରୁନି ଏଇ ସକାଶେ, କାରଣ ଆମ ମନ ଭିତରେ ଶବ୍ଦମାନଙ୍କର ଗହଳି। ସେ ଶବ୍ଦମାନେ ଯଦି ବାହାରି ଯିବେ, ତାଙ୍କୁ ଆଣିକି ଫୋପାଡ଼ି ଦିଆଯାଆନ୍ତା, ଆତ୍ମା ଝଲମଲ ହେଇ ଦୁଶନ୍ତା। ଇଏ କିଛି ଦାର୍ଶନିକ କଥା ନୁହେଁ, ଏହା ହେଉଛି ବାସ୍ତବତା। ଜାପାନରେ ବୋକୋଜୁ, ଜାପାନରେ ବୋକୋଜୁ ବୋଲି ଜଣେ ସନ୍ନ୍ୟାସୀ ଥିଲେ। ତାଙ୍କର ବହୁତ ନାଁ ଥିଲା। ଦିନେ ସେଇ ବୋକୋଜୁ ସନ୍ନ୍ୟାସୀଙ୍କ ପାଖକୁ ସେଇ ଜାପାନର ବିଶ୍ୱବିଦ୍ୟାଳୟର ଜଣେ ଦର୍ଶନର ଅଧ୍ୟାପକ ଆସିଲେ। ସେଇ ଯେଉଁ ଦର୍ଶନର ଅଧ୍ୟାପକ, ସେ ଅତ୍ୟନ୍ତ ଜ୍ଞାନୀ ଗୁଣୀ। ଦର୍ଶନର ଅଧ୍ୟାପକ ପୁଣି ୟୁନିଭର୍ସିଟିରେ, ନିଜ ଜ୍ଞାନ ପାଇଁ ତାଙ୍କର ଭିତରେ ଅହମିକା ବି ଅଛି। ଦର୍ଶନର ଅଧ୍ୟାପକମାନେ ତାଙ୍କ ଭିତରେ ଲଜିକ୍, ଫିଲୋସଫି ଭିତରେ ଲଜିକ୍ ଗୋଟେ ସବଜେକ୍ଟ, ଯେଉଁଠି ତର୍କ ବିତର୍କ, ତର୍କ ବିତର୍କ ଯେଉଁଠି ରହିଲା ସେଠି ଶବ୍ଦର ସମ୍ଭାର। ସେ ଅଧ୍ୟାପକଙ୍କ ଭିତରେ ଶବ୍ଦମାନେ ଖୁନ୍ଦି ହେଇକି ରହିଛନ୍ତି, ଜ୍ଞାନର ଶବ୍ଦ, ପାଣ୍ଡିତ୍ୟର ଶବ୍ଦ, କରିକୁଲମର ଶବ୍ଦ। ସେ ଆସି ପହଞ୍ଚିଲେ ବୋକାଜୁଙ୍କ ପାଖରେ। ବୋକାଜୁଙ୍କୁ ଆସି ନମସ୍କାରଟେ କଲେ। ବୋକାଜୁ କହିଲେ, ବାବା ତମେ କିଏ? ନା, ମୁଁ ଆଜ୍ଞା ଅମୁକ ବିଶ୍ୱବିଦ୍ୟାଳୟର ଦର୍ଶନର ଅଧ୍ୟାପକ। ନା, ମୋ ଭଳିଆ ଗୋଟେ ଛୋଟିଆ ଲୋକ ପାଖକୁ ଆପଣଙ୍କର ଆସିବାର ଉଦ୍ଦେଶ୍ୟ? ଅଧ୍ୟାପକ କହିଲେ, ମୁଁ ଆସିଛି ସତ୍ୟ କ'ଣ ଜାଣିବା ପାଇଁ। ବୋକଜୁ ହସିଲେ, କହିଲେ, ସତ୍ୟକୁ ଜାଣିବା ପାଇଁ ମୋ ପାଖକୁ କାହିଁ ଆସିଛ? ମୁଁ କ'ଣ ସତ୍ୟ କ'ଣ ତାକୁ ଜଣିବା ପାଇଁ ଠିକା ନେଇଛି ଏ ଜୀବନରେ? ତମେ ତମ ଘର ପାଖରୁ ଆସିଲା ବେଳେ ଯଦି ସତ୍ୟକୁ ଦେଖି ନ ପାରିଲ, ମୋ ପାଖରେ ସତ୍ୟକୁ ଦେଖିବ ଏମିତି କାହିଁ ଭାବୁଛ? ସତ୍ୟ ବୋଲି ଯଦି ଗୋଟେ କିଛି ଅଛି, ତାହେଲେ ସିଏ ତମ ଘର ପାଖରେ ଥିବ, ମୋ ଘର ପାଖରେ ଥିବ, ସର୍ବତ୍ର ଏ ଦୁନିଆରେ ଥିବ। ଯଦି ସତ୍ୟ ବୋଲି ଗୋଟେ କିଛି ଜିନିଷ ଅଛି। ଯଦି ସୂର୍ଯ୍ୟ ବୋଲି କେହି ଗୋଟେ ଅଛି ଆକାଶରେ, ତାର କିରଣଟା ତମ ଘର ପାଖରେ ପଡ଼ୁଥିବ, ମୋ ଘର ପାଖରେ ପଡ଼ୁଥିବ, ଏଠି ସେଠି ସବୁଠି ପଡ଼ୁଥିବ, ଯଦି ସୂର୍ଯ୍ୟ ବୋଲି କିଛି ଥାଏ। ଯଦି ସୂର୍ଯ୍ୟ ବୋଲି କିଛି ନାହିଁ, ତାହେଲେ ନାଇଁ ସେ ତମ ଘରେ ପାଇବ କି ନାଇଁ ମୋ ପାଖରେ ପାଇବ। ତେଣୁ ତମେ ଜଣେ ଦର୍ଶନର ଅଧ୍ୟାପକ, ତୁମେ ସତ୍ୟ କ'ଣ ଜାଣିବା ପାଇଁ ମୋ ପାଖକୁ ଆସିଛ? ଯଦି ସତ୍ୟ ବୋଲି ପ୍ରକୃତରେ କିଛି ଥାଏ ଏ ସଂସାରରେ, ତାହେଲେ ତୁମେ ତୁମ ଘର ପାଖରେ ଦେଖିଦେଇ ପାରିଥାନ୍ତ, ମୋ ପାଖକୁ ଆସିବାର କୌଣସି ଆବଶ୍ୟକତା ନଥିଲା। ଅଧ୍ୟାପକ କହିଲେ, ମୁଁ ଆପଣଙ୍କ କଥା କିଛି ବୁଝିପାରୁନି। ନା ଦେଖ, ଯଦି ଗୋଟେ ଅନ୍ଧଟେ ତା ଘରୁ 1000 ମାଇଲ ଚାଲିକି ଗଲା ପରେ ଜଣଙ୍କ ଘରେ ପହଞ୍ଚି କହିବ, ମୋତେ ଟିକେ ଆଲୁଅ ଦେଖେଇ ଦିଅ, ତାର ଉତ୍ତର କ'ଣ ହେବ? ଗୋଟେ ଅନ୍ଧ ତା ନିଜ ଘରୁ ବାହାରିବ, 1000 ମାଇଲ ଚାଲିଯିବ, ଆଉ ଜଣଙ୍କ ଘର ପାଖରେ ପହଞ୍ଚି କହିବ, ମୋତେ ଟିକେ ଆଲୁଅ ଦେଖେଇ ଦିଅ। ଆରେ ବାବୁ, ତୋ ଘର ପାଖରୁ ଆସିଲା ବେଳେ ଯଦି ଆଲୁଅ ନଥିଲା, ତୁ କ'ଣ 1000 ମାଇଲ ଚାଲିଲା ପରେ ଆଲୁଅ ପାଇଯିବୁ? ଆଲୁଅ ବୋଲି ଯଦି କିଛି ଜିନିଷ ଅଛି, ସେ ତୋ ଘର ପାଖରେ ଥିଲା ଆଉ ସଂସାର ସବୁଠି ଥିବ। କିନ୍ତୁ ଯିଏ ଅନ୍ଧ ସିଏ ଆଲୁଅ ଦେଖିପାରିବନି। ଆଲୁଅ ସେଇମାନଙ୍କ ପାଇଁ ଉପଲବ୍ଧ ଯାହାର ଆଖି ଥାଏ। ଯାହାର ଆଖି ଅଛି ତା ପାଇଁ ଆଲୁଅ ଅଛି, ଯିଏ ଅନ୍ଧ ତା ପାଇଁ ଆଲୁଅ ନାହିଁ। ଆକାଶରେ ପ୍ରଚଣ୍ଡ ସୂର୍ଯ୍ୟ ଖରାବେଳେ ପଡ଼ିଥିବେ, ସୂର୍ଯ୍ୟ କିରଣ ପଡ଼ୁଥିବ, କିନ୍ତୁ ଯିଏ ଅନ୍ଧ ତା ପାଇଁ ସେଇଟା ରାତି। ତେଣୁ ଯିଏ ଅନ୍ଧ ସେ 1000 ମାଇଲ କ'ଣ 10,000 ମାଇଲ ଗଲେ ମଧ୍ୟ ଆଲୁଅକୁ ପାଇପାରିବ ନାହିଁ। ଆଲୁଅ ଯଦି ଅଛି ତମ ପାଖରେ ଅଛି, ସବୁଠି ଅଛି। ବୋକାଜୁ ସେ ଅଧ୍ୟାପକଙ୍କୁ କହିଲେ, ମୋତେ ଲାଗୁଛି ତମ ଭିତରେ ଜ୍ଞାନର ଶବ୍ଦ ଏତେ ତମ ମନ ଭିତରେ ଖୁନ୍ଦି ହେଇଯାଇଛି, ଯେଉଁଥିପାଇଁ ସେଇ ସବୁ ଶବ୍ଦମାନଙ୍କ ପାଇଁ ତମେ ଆଜି ଅନ୍ଧ ହେଇଯାଇଛ, ତେଣୁ ତମେ ସତ୍ୟକୁ ଦେଖିପାରୁନ, ତମେ ଅନ୍ଧ ହେଇଯାଇଛ। ଠିକ୍ ଅଛି, ତମେ ଯଦି ମୋ ପାଖକୁ ଆସିଛ, ଗୋଟେ କାମ କର, ଟିକେ ବସିଯାଅ, ରେଷ୍ଟ ନିଅ। ଟିକେ ବିଶ୍ରାମ ନିଅ, ମୁଁ ଟିକେ ଚା କରିକି ଆଣୁଛି। ଚା କରିକି ଆଣିଲା ବେଳେ ଆମେ ଚା ପିଇବା, କଥାବାର୍ତ୍ତା କରିବା। ହୁଏତ ମୁଁ ଏଇ ଚା କରିବା ଭିତରେ ତୁମେ ଯେଉଁ ବିଶ୍ରାମ ନେବ, ତା ଭିତରେ ହୁଏତ ତୁମେ ତୁମର ଉତ୍ତର ପାଇଯାଇଥିବ ସତ୍ୟ କ'ଣ। ନାଇଁ, ଏହା ବି ହେଇପାରେ ଚା ପିଉ ପିଉ ତୁମେ ଉତ୍ତର ପାଇଯିବ। ଟିକେ ଧୈର୍ଯ୍ୟ ଧର। ଏହା କହିକି ବୋକାଜୁ ଚା କରିବାକୁ ତାଙ୍କ କୁଡ଼ିଆ ଭିତରକୁ ଚାଲି ଯାଇଛନ୍ତି। ଏଇ ଯେଉଁ ଅଧ୍ୟାପକ ବୋକାଜୁ ଚା କରିବା ପାଇଁ ଚାଲିଗଲା ପରେ ମନେ ମନେ ଭାବିଲେ, ମୁଁ ଗୋଟେ ବଦ୍ଧ ପାଗଳ ପାଖକୁ ଚାଲି ଆସିଲି, ମୁଁ ଜାଣିବାକୁ ଆସିଛି ସତ୍ୟ କ'ଣ। ଆମ ସଂସ୍କୃତିରେ ଆମେ ସତ୍ୟଟାକୁ ଈଶ୍ୱର ହିସାବରେ ଗ୍ରହଣ କରୁ, କାରଣ ଈଶ୍ୱର ହେଉଛନ୍ତି ଏକମାତ୍ର ସତ୍ୟ। Truth is God. ସଂସାରରେ ଯଦି ସତ୍ୟ କ'ଣ ଗୋଟିଏ ଜିନିଷ, ସେ ହେଉଛନ୍ତି ଈଶ୍ୱର। ଆଉ ସବୁ ଜିନିଷ ମିଛ, ମାୟା। ଯଦି କେହି ଜଣେ ଅଛି ଯିଏ ଅପରିବର୍ତ୍ତିତ, ଅଚିନ୍ତନୀୟ, ଅପରିକଳ୍ପନୀୟ, ସେ ହେଉଛନ୍ତି ଈଶ୍ୱର, ସେ ହେଉଛନ୍ତି ସତ୍ୟ। ତେଣୁ ଇଏ ଅଧ୍ୟାପକ ଭାବୁଛନ୍ତି, ମୁଁ ଗୋଟେ ବଦ୍ଧ ପାଗଳ ପାଖକୁ ଚାଲି ଆସିଲି, ଇଏ ବୁଢ଼ା କହୁଛି ସେ ଚା କରି ଆସିବା ଭିତରେ ହୁଏତ ମୁଁ ବସି ବସି ସତ୍ୟକୁ ଜାଣିଯିବି। ଆରେ ଯଦି ବସି ବସି ମୁଁ ସତ୍ୟକୁ ଜାଣି ଯାଇଥାନ୍ତି, ତାହେଲେ ତମ ପାଖକୁ ଆସିଥିଲି କାହିଁକି? ଫେରେ ବୁଢ଼ା କହୁଛି ହୁଏତ ଚା ପିଉ ପିଉ ମୁଁ ସତ୍ୟଟାକୁ ଜାଣିଦେଇପାରେ। ଚାହା ପିଇଲା ଭିତରେ ଯଦି ସତ୍ୟକୁ ଜଣେ ଜାଣିଦେଇ ପାରନ୍ତା, ତାହେଲେ ଏତେ ସାଧନାର ପଥ ନଥାନ୍ତା। ହଉ, ଆସିଛି ତ ଟିକେ ସମୟ ରହିଯିବି। ବୋକାଜୁ ଯାଇଛନ୍ତି ଚା କରିବା ପାଇଁ, ଚା କରି ଫେରିଛନ୍ତି, ଅଧ୍ୟାପକଙ୍କ ହାତକୁ ଗୋଟେ କପ୍ଟେ ବଢ଼େଇ ଦେଇଛନ୍ତି, ଚା ଢାଳିଛନ୍ତି, କପ୍ଟା ପୂର୍ଣ୍ଣ ହେଇଗଲା। କିନ୍ତୁ ପୂର୍ଣ୍ଣ ହେଲା ପରେ ମଧ୍ୟ ବୋକାଜୁ ରହୁନାହାନ୍ତି, ଚା ଢାଳିବାରେ ଲାଗିଛନ୍ତି। କପ୍ରେ ଚାଟା ପୂର୍ଣ୍ଣ ହୋଇ ପ୍ଲେଟ୍କୁ ଚାଲି ଆଇଲା, ପ୍ଲେଟ୍ରେ ପୂର୍ଣ୍ଣ ହୋଇକି ତଳେ ବି ନିଗିଡ଼ିବାରେ ଲାଗିଲା, କିନ୍ତୁ ବୋକାଜୁ ରହୁନାହାନ୍ତି, ଚା ଢାଳିବାରେ ଲାଗିଛନ୍ତି। ଅଧ୍ୟାପକ କହିଲେ, କି ବିଚିତ୍ର ବୁଢ଼ା। କହିଲେ, ଆଜ୍ଞା କ'ଣ ଆପଣଙ୍କୁ ଦୁଶୁଛି ନା ନାହିଁ?
ଆପଣ ଦେଖୁଛନ୍ତି କପ୍ ପୂର୍ଣ୍ଣ ହୋଇଗଲାଣି, ପ୍ଲେଟ୍ ପୂର୍ଣ୍ଣ ହୋଇକି ଚା ଗୁଡ଼ା ତଳେ ନିଗିଡ଼ି ଗଲାଣି, ପୁଣି କାହିଁ ଢାଳୁଛନ୍ତି? ନାଇଁ, ବର୍ତ୍ତମାନ ତମେ ତମର ଉତ୍ତର ପାଇଗଲ ତ? ବୋକାଜୀ କହିଲେ, ଆ ସହିତ ଆମର ଉତ୍ତର କେମିତି ପାଇବି କ'ଣ? ନାଇଁ, ଏନେ ଦେଖିଲ ତ, କପ୍ଟାରେ ଚା ଭର୍ତ୍ତି ହେଲା ପରେ ପୁଣି ଢାଳିଲେ ସେଗୁଡ଼ା ନିଗିଡ଼ି ଯାଉଛି ବୋଲି। ସେମିତି ତମ ମନ ଭିତରେ ଏଇ କପରେ ଚା ଭର୍ତ୍ତି ହେଲା ଭଳିଆ ତମ ମନ ଭିତରେ ଶବ୍ଦମାନେ ଏତେ ଖୁନ୍ଦି ହେଇ ରହିଛନ୍ତି ଯେ ତା ଭିତରକୁ ପ୍ରବେଶ କରିବା ପାଇଁ ସତ୍ୟବାବୁ ବୋଲି ଯେଉଁ ସତ୍ୟକୁ ଖୋଜିବାକୁ ଆସିଛ, ସେ ବାବୁ ପ୍ରବେଶ କରିବା ପାଇଁ ଜାଗା ନାହିଁ। ତମର ସବୁ ଶବ୍ଦ ଗୁଡ଼ା ଓଭରଲାପିଂ ହେଇଗଲାଣି, ସେ ନିଗିଡ଼ି ଯାଉଛନ୍ତି। ତମ ମନ ଭିତରେ କୌଣସି ଗୋଟେ ଶୂନ୍ୟ ସ୍ଥାନ ନାହିଁ ଯେଉଁଠି ତୁମେ ସତ୍ୟକୁ ଖୋଜି ପାଇବ। ସତ୍ୟ ଅଛି, ତମ ଭିତରେ ଅଛି, କିନ୍ତୁ ତୁମେ ତାକୁ ଉପଲବ୍ଧିରେ ଆଣିପାରୁନାହଁ, ତୁମେ ତାକୁ ଦେଖିପାରୁନାହଁ। କାରଣ ତା ଚାରିପଟେ ଶବ୍ଦମାନେ ଭିଡ଼ ଜମେଇ ବସିଛନ୍ତି, ତା ଭିତରେ ଶୂନ୍ୟତା ନାହିଁ। ସତ୍ୟ ଯଦି ଅଛି ତାକୁ ଦେଖିପାରୁନ, ଶବ୍ଦଙ୍କ ଗହଳି ଭିତରେ ସେ ଲୁଚି ଯାଉଛି। ନାଇଁ, ଯଦି ସତ୍ୟ ବୋଲି ଯେଉଁ ଜିନିଷଟି ସିଏ ତୁମ ମନ ଭିତରେ ପ୍ରବେଶ କରିବାକୁ ବି ଚାହୁଁଛି, ସେ ପ୍ରବେଶ କରିପାରୁନି, କାରଣ ତାକୁ ବସିବା ପାଇଁ ତା ଭିତରେ ଜାଗା ନାହିଁ, ତା ଭିତରେ ଶବ୍ଦମାନେ ମାଡ଼ି ବସିଛନ୍ତି। ତମେ ପ୍ରଥମେ ତମ ମନ ଭିତରୁ ଏ ଶବ୍ଦମାନଙ୍କୁ କାଢ଼ିକି ବାହାରକୁ ଫୋପାଡ଼। ତମ ମନଟାକୁ ଆଗ ଫାଙ୍କା କରିଦିଅ, ତମ ମନଟାକୁ ଆଗ ଶୂନ୍ୟ କରିଦିଅ। ତମ ଭିତରେ ତମର ଦର୍ଶନ ଶାସ୍ତ୍ରର ଯେଉଁ ବହି ଗୁଡ଼ାକ ସବୁ ଜମିକି ଅଛି ସେମାନଙ୍କୁ ଫୋପାଡ଼। ତମ ଭିତରେ ଗୀତା, ବାଇବେଲ, କୋରାନ ଯେଉଁ ଜମାଣ ବାନ୍ଧିକି ଗୋଟେ ଗୋଟେ ଚେୟାରରେ ବସିଛନ୍ତି, ସେ ଗୀତା, ବାଇବେଲ, କୋରାନକୁ ବି ବାହାରକୁ ଫୋପାଡ଼। ତମ ମନ ଭିତରେ ବେଦ, ଉପନିଷଦ, ବିଷ୍ଣୁ ପୁରାଣ, ଗରୁଡ଼ ପୁରାଣ ଯାହା ସବୁ ମାଡ଼ି ବସିଅଛନ୍ତି ସବୁ ଫୋପାଡ଼। ଆଗ ତମ ମନଟାକୁ ଶୂନ୍ୟ କର। ଏଇଠି ମୁଁ ଗୋଟେ ଫେରେ କହିଦେଉଛି, ଅନ୍ୟମାନେ କିଏ ଭାବିପାରନ୍ତି ମୁଁ ବୋଧେ ଶାସ୍ତ୍ର ବିରୋଧୀ କି ଧର୍ମ ବିରୋଧୀ। ନା, ତା ଅର୍ଥ ମୁଁ କହୁନି ଗୀତାର ମୂଲ୍ୟ ନାହିଁ, ଭାଗବତର ମୂଲ୍ୟ ନାହିଁ, ବେଦ ଉପନିଷଦର ମୂଲ୍ୟ ନାହିଁ। ନା, କୋରାନର ମୂଲ୍ୟ ଅଛି, ବାଇବେଲ ବି ମୂଲ୍ୟ ଅଛି। ମୁଁ କହୁଛି ମୁଁ କେବଳ ସେଇ ମଣିଷମାନଙ୍କର ବିରୋଧୀ ମୁଁ, ଯେଉଁମାନେ ସାରା ଜୀବନ ଏଇ ଶାସ୍ତ୍ରକୁ ଜୀବନ ବୋଲି ଧରି ଜାବୁଡ଼ି ଧରିଥାନ୍ତି, ସେ ସକାଶେ ମୁଁ କହୁଛି। ନହେଲେ ମୁଁ କୌଣସି ଶାସ୍ତ୍ରର ବିରୋଧୀ ନୁହେଁ। ମୁଁ ଖାଲି କହୁଛି, ବୋକାଜୁ କହିଲେ, ଆରେ ବାବୁ, ସେ ଅଧ୍ୟାପକକୁ, ତୁ ତୋ ମନ ଭିତରୁ ଏଗୁଡ଼ାକୁ ସବୁ କାଢ଼ି ପକେଇ ଦେ, ମନଟାକୁ ଶୂନ୍ୟ କର, କାରଣ ଶୂନ୍ୟତାରେ ହିଁ ଖୋଲେ ଦ୍ୱାର। ଧରାଯାଉ ଆପଣ ମୋତେ ଆପଣଙ୍କ ଘରକୁ ଡାକିଛନ୍ତି, ବୁଝିବାକୁ ଚେଷ୍ଟା କରନ୍ତୁ, କିଛି କଷ୍ଟିଆ କଥା ମୁଁ କହୁନି, ଅତି ସରଳ କଥା ଭାଇ, ବସିବା, ବୁଝିବାକୁ ଚେଷ୍ଟା କରିବା। ଆପଣ ମୋତେ ଆପଣଙ୍କ ଘରକୁ ଡାକିଛନ୍ତି ଗୋଟାଏ ଦିନ, ମୁଁ ଯାଇ ଘରେ ପହଞ୍ଚିଲି, କବାଟଟା ଠକ୍ ଠକ୍ କଲି, କବାଟ ଖୋଲିବା କଥା, କିନ୍ତୁ ମୁଁ ହଠାତ୍ ପହଞ୍ଚି ଯାଇଛି, ଆପଣ ଜାଣିନାହାନ୍ତି, କିନ୍ତୁ ସେ ଘର ଭିତରେ ଏତେ ଜିନିଷ ନଦିକି ରଖିଛନ୍ତି, ଏତେ ଜିନିଷ, ଏପରିକି କବାଟ କୋଣ ପାଖରେ ମଧ୍ୟ ମୁଁ କବାଟକୁ ଠେଲିଲା ବେଳକୁ ମଧ୍ୟ କବାଟ ମେଲେଇ ହେଉନି। ଧର କବାଟ ପଛଆଡ଼େ ଗୋଟେ ଜିନିଷ ଥିବ, ମୁଁ ଆସିଲି, କବାଟଟା ଶିକୁଳି ପଡ଼ିନି, ମୁଁ ଦେଖିଲି, ମୁଁ ନିଜେ ଟିକେ ଠେଲିକି ଭିତରକୁ ଯିବି, ମୁଁ କବାଟଟା ଠେଲିଲା ବେଳକୁ କବାଟ ପଛଆଡ଼େ ଯେଉଁ ଜିନିଷ ଅଛି ସେ କବାଟକୁ ଖୋଲିବାକୁ ଦେଉନି। ତେଣୁ ଯଦି ସେ ରୁମ୍ ଭିତରେ କବାଟ ପାଖରେ କିଛି ଜିନିଷ ନଥାନ୍ତା, ଫାଙ୍କା ଥାନ୍ତା, ମୁଁ ପଶି ପାରିଥାନ୍ତି। ତେଣୁ ଶୂନ୍ୟତାରେ ହିଁ ଖୋଲେ ଦ୍ୱାର। ତମ ଭିତରଟା ଯଦି ଶୂନ୍ୟ ହେଇଯିବ, ତାପରେ ପରମାତ୍ମାଙ୍କର ଦ୍ୱାର ତମ ପାଇଁ ଖୋଲିବ। ଆମ ଭିତରେ ଶୂନ୍ୟତା କହିଲେ ଆଦୌ ନାହିଁ। ଆମ ଭିତରେ ପ୍ରଥା, ପରମ୍ପରା, ରୀତି ନୀତି, ବିଧି ବିଧାନ, ଶାସ୍ତ୍ର, ପୁରାଣ ଏ ସମସ୍ତଙ୍କର ଶବ୍ଦ ଆମ ମନ ଭିତରେ ବୁଡ଼ିକି ଅଛି। ଆମ ମନ ଭିତରେ ସ୍ଥାନ ବୋଲି କିଛି ନାହିଁ ଜମା। ଯେତେବେଳେ ସ୍ଥାନ ଜମା ନାହିଁ, ସେଇଭଳି ଗୋଟେ ଲୋକ ଯାହା ମନ, ଆମେ ଥରେ ଥରେ କହୁ ମନଟା ଭାରି ଜାମ୍ ହେଇଗଲାଣି, ମୋତେ ଭଲ ଲାଗୁନି ଆଜି କିଛି। ଆରେ କ'ଣ, what does this mean that jam? Jam ହେଇଗଲାଣି ମାନେ ତମ ମନ ଭିତରେ ଏତେ ପ୍ରକାର ଚିନ୍ତା ରହି ସାରିଲାଣି ବିଭିନ୍ନ ବିଷୟକୁ ନେଇ, ମୁଣ୍ଡଟା ଜାମ୍ ଜାମ୍ ଲାଗୁଛି। ତମେ ରାତିରେ ଶୋଇବ, ସକାଳୁ ଉଠିବ, ଭାରି ଫ୍ରେଶ୍ ଲାଗେ। କାହିଁକି? ରାତିରେ ଯେଉଁ ଆମେ ବିଶ୍ରାମ କରିଦେଉ, ତା ଭିତରେ ଶବ୍ଦମାନେ ନିସ୍ତେଜ ହେଇଯାଆନ୍ତି। ହୁଏତ ମନ ଭିତରେ ଗୋଟେ ସ୍ପେସ୍ କ୍ରିଏଟ୍ ହୁଏ ବୋଲି ଆମକୁ ସକାଳକୁ ଟିକେ ହାଲକା ଲାଗେ। ତେଣୁ ମନ ଭିତରୁ ଏଇ ଯେଉଁ ଶବ୍ଦମାନେ ଅଛନ୍ତି, ଆମ ମନଟାକୁ ଶବ୍ଦରେ ନୁହେଁ କି ଶାସ୍ତ୍ରରେ ନୁହେଁ, ଶବ୍ଦରେ ନୁହେଁ କି ଶାସ୍ତ୍ରରେ ନୁହେଁ, କେବଳ ଶୂନ୍ୟତାରେ ତାର ଦ୍ୱାର ଖୋଲିଯିବ। ଆଉ ଯେଉଁଠି ମନଟା ଶୂନ୍ୟ ହେଇଗଲା, ତା ଭିତରେ ସତ୍ୟ କ'ଣ, ପରମାତ୍ମା କ'ଣ ଝଲମଲ ହେଇ ଦୃଶ୍ୟମାନ ହେବେ। ଜିସସ୍ ଗୋଟେ କଥା କହିଥିଲେ। ଜିସସ୍ ବାଇବେଲରେ ଗୋଟେ କଥା କହିଛନ୍ତି, "You knock the door, the door will be open." ତୁମେ ଦୁଆରକୁ ଆସି ଠକ୍ ଠକ୍ କର, ଠକ୍ ଠକ୍ କଲେ ଦୁଆରଟା ଖୋଲିଯିବ। ଜିସସ୍ଙ୍କର କହିବା କଥା ହେଲା, ତମ ମନର ଯେଉଁ ଦ୍ୱାର, ତାକୁ ତମେ ଚାହିଁଲେ ଖୋଲିପାରିବ, କିନ୍ତୁ ତା ଭିତରେ ଯଦି ଶବ୍ଦର ଅଳିଆମାନେ ଭର୍ତ୍ତି ହେଇକି ଥିବେ, ତାହେଲେ ସେ ଦ୍ୱାର ଖୋଲିପାରିବ ନାହିଁ। ପ୍ରତ୍ୟେକ ଧର୍ମଗ୍ରନ୍ଥ କହୁଛନ୍ତି ସେଇ ଗୋଟିଏ କଥା, ତୁ ମନଟାକୁ ଶୂନ୍ୟ କରିଦିଏ। ଯେଉଁ ପ୍ରଥମରୁ ମୁଁ କହିଲି, ଶବ୍ଦ ଶୂନ୍ୟ ମନ ଅନ୍ତିମ ସାଧନ। ଯେଉଁ ମନ ଭିତରେ ଶବ୍ଦମାନଙ୍କର ମେଳି ନାହିଁ, ଜମାଟ ନାହିଁ, ସେଇଟା ହେଉଛି ଗୋଟେ ମଣିଷର ଶେଷ ସାଧନା। ତେମେ ଯୋଗ ଶିଖି, ରାମଦେବଙ୍କର ଯୋଗ ଶିଖି ଯୋଗ କରିଦେବ, ସୂର୍ଯ୍ୟ ନମସ୍କାର କରିଦେବ, ପ୍ରାଣାୟାମ ଶିଖିଯିବ, ଧ୍ୟାନ ଶିଖିଯିବ, ସବୁ ଶିଖିଯିବ, କିନ୍ତୁ ନିଜ ମନଟାକୁ ଶୂନ୍ୟ କରିବା ହେଲା ସବୁଠାରୁ ବଡ଼ ସାଧନା। ଆମ ଜୀବନରେ ଯେତେ ଚିନ୍ତା, ଦୁଶ୍ଚିନ୍ତା, ଏ ସବୁ କେବଳ ଏଇ ଶବ୍ଦମାନଙ୍କ ପାଇଁ, ଆ ଛଡ଼ା ଆଉ କିଛି ନାହିଁ। ନିଜେ ଥରେ ବସି ଭାବନ୍ତୁ। ତେଣୁ ମନଟାକୁ କେମିତି ଶବ୍ଦ ଶୂନ୍ୟ କରିବା, ସେଥିପାଇଁ ବନ୍ଧୁ ପ୍ରୟାସ ଆରମ୍ଭ ହଉ। ଯେଉଁଠି ଶବ୍ଦ ଶୂନ୍ୟ ହେଇଯିବ, ଆକାଶରେ ଯଦି ପୁରା ମେଘ ଘୋଟେଇକି ଅଛି, ସୂର୍ଯ୍ୟ ଦୁଶନ୍ତି କି? କିମ୍ବା ରାତି ବେଳା ଆକାଶରେ ପୁରା ମେଘ ଘୋଟେଇକି ଅଛି, ବର୍ଷା ହେଲା ଭଳିଆ, ପୂର୍ଣ୍ଣିମା ରାତି ହେଇଥିଲେ ମଧ୍ୟ ଜହ୍ନ ଦୁଶନ୍ତି କି? ଦିଶନ୍ତି ନାହିଁ। ଯଦି ମେଘମୁକ୍ତ ଆକାଶ ହେଇଯିବ, ସୂର୍ଯ୍ୟ ଦୁଶିବେ, ଜହ୍ନ ବି ଦୁଶିବେ। ଅବିକଳ ସେମିତି ଆମ ମଣିଷର ଜୀବନ, ଆମ ମଣିଷର ଶରୀର, ମଣିଷର ମନ। ଯଦି ଆମ ମନ ଶବ୍ଦ ଶୂନ୍ୟ ହେଇଯିବ, ଏଇ ଶବ୍ଦ ଶୂନ୍ୟ ମନର ଆକାଶରେ ସତ୍ୟ କୁହ ବା ପରମାତ୍ମା କୁହ, ସିଏ ଝଲମଲ ହେଇ ସ୍ପଷ୍ଟ ଭାବରେ ଦେଖାଯିବେ। ଏହା ହିଁ ସତ୍ୟ। ଆଜି ପାଇଁ ରହିଲି, ନମସ୍କାର।